ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। 20 ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ ଏବଂ ତାମିଲନାଡୁର କରୁଣାନିଧିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନା, ବ୍ରଜକିଶୋର ମହାନ୍ତି, ମୁରଲୀଧର କଅଁର, ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସଞ୍ଜୟ ମାଝୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଏଥିସହିତ କାଲି ସକାଳ 10:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଆସନ୍ତାକାଲି ଆଗତ ହୋଇପାରେ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ବିଧାନ ପରିଷଦ ଗଠନ ନେଇ ଗୃହରେ ସଂକଳ୍ପ ଆଗତ ହେବ।
Honorable Speaker, sir, with profound grief I rise to inform this august House about the sad demise of Bharat Ratna late Atal Bihari Vajpayee ji, ex-Prime Minister of our country. It is a great national loss as much as a personal loss for me. I will always cherish my association with late Atal Bihari Vajpayee ji, especially as it was during my initial years in public life. Vajpayee ji had a large heart and a special corner for Odisha.
I had the occasion to meet late Atal Bihari Vajpayee on few occasions, and in spite of my political difference with his ideology, I was really greatly impressed by his personality, by his behavior and human touch. He believed in democracy and did not spare anybody who was not observing Rajdharma, whether he belongs to his party or to his opponents.
Late Bharat Ratna Atal Bihari Vajpayee, who we all referred to as Bapji. He was fondly called Bapji by all who came into contact with him. Sir Atal Bihari Vajpayee ji, the greatest politician and statesman of the country, passed away on the 16th August 2018 at the age of 93. The country has lost a worthy son and the people lost a visionary leader. Atalji's career spanned the entire post-independence India, and he had left an indelible mark on Indian history and politics.
ହକ୍ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀ ବିକ୍ଷୋଭ କରୁଛନ୍ତି। ହଜାର ହଜାର ଅଙ୍ଗନବାଡି କର୍ମୀ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଆନ୍ଦୋଳନ ସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗତ 28 ତାରିଖରେ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି ଗତ 29 ତାରିଖରୁ କାର୍ଯ୍ୟବନ୍ଦକୁ ଓହ୍ଲାଇଛନ୍ତି କଟକର ସମସ୍ତ ବାର୍ ଆସୋସିଏସନର ଆଇନଜୀବୀ। ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ଭିଜିଲାନ୍ସ ଜାଲରେ ଜଟଣୀ ଥାନା ଆଇଆଇସି। 50,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ଆଇଆଇସି ସଞ୍ଜୀବ ମହାନ୍ତି। ଜଣେ ୱାରେଣ୍ଟିକୁ ଗିରଫ ନ କରିବାକୁ ଲାଞ୍ଚ ନେଉଥିଲେ ସଞ୍ଜୀବ। କାଦୁଆରୀ ଗାଁର ରିଙ୍କୁ ଓରଫ ସୁମିତ ମଙ୍ଗରାଜଙ୍କଠାରୁ ଲାଞ୍ଚ ନେବାବେଳେ ଆଇଆଇସିଙ୍କୁ ଗିରଫ ହୋଇଛନ୍ତି। ସଞ୍ଜୀବଙ୍କ ବାସଭବନରେ ଚଢ଼ାଉ ବେଳେ 5 ଲକ୍ଷ ଟଙ୍କା ଜବତ ହୋଇଛି। ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଟିଟୋ ସହ ସମ୍ପର୍କ ନେଇ ବି ସଞ୍ଜୀବଙ୍କ ନାଁରେ ଅଭିଯୋଗ ରହିଛି। ଜଟଣୀ ଥାନା ଏସ୍ଆଇ ଦାଶରଥୀ ଦଳାଇଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି।
ଆମର ଗୋଟେ ପଲିସି ହେଉଛି ଯେ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପ ହଉ ବା ଲାଞ୍ଚ ନବା ହଉ ବା କୌଣସି ଲୋକଙ୍କୁ ହଇରାଣ ହରକତ କରିବା ହଉ ବା କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି କେଉଁ ପୁଲିସ ଅଫିସର କାମ କରିବେ, ଆମର ଜିରୋ ଟଲରାନ୍ସ ବୋଲି ମୁଁ କହିବାକୁ ଚାହୁଁଛି। ୟା ଭିତରେ ମଧ୍ୟ ଏଇ 2-3 ସପ୍ତାହ ତଳେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାହେଇଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଗାଡ଼ିରୁ ସେମାନେ କିଛି ପଇସା ଆଦାୟ କରୁଛନ୍ତି ବୋଲି। ତେଣୁ ଆମ ପାଖକୁ ଯେଉଁ ଅଭିଯୋଗ ଆସିବ ତାପରେ ଆମେ ପଦକ୍ଷେପ ନେବୁ ଏବଂ ଆମର ଏ ବିଷୟରେ ଗୋଟେ ଜିରୋ ଟଲରାନ୍ସ ବୋଲି ଆମେ ସମସ୍ତଙ୍କୁ ଜଣେଇଛୁ। ଆଉ ଯିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଲେ ଆମେ ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା ମଧ୍ୟ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଏ ପ୍ରକାର କାର୍ଯ୍ୟକଳାପକୁ କମିଶନରେଟ୍ ପୁଲିସରେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା ଇଏ ଗ୍ରହଣୀୟ ନୁହେଁ। ଷ୍ଟ୍ରଙ୍ଗ ମେସେଜ କଥା କହିଲେ ହୁଏ ନାହିଁ, ଷ୍ଟ୍ରଙ୍ଗ ମେସେଜ ଆକ୍ସନରେ କରାଯାଏ ଏବଂ ମୋର ଅଫିସର କର୍ମଚାରୀମାନେ ଜାଣିବେ ଯେ କୋଉ ପ୍ରକାର ଭାବରେ ଆକ୍ସନ ନିଆଯାଉଛି, ୟାକୁ ପ୍ରଶ୍ରୟ ଆମେ ଦଉଛୁ କି ନାହିଁ ଏବଂ ଲେଟ୍ ଦି ଆକ୍ସନ ସ୍ପିକ୍।
ବଲାଙ୍ଗୀର ଜିଲ୍ଲା କାଳକୁଟ ଗାଁରେ ଚାଷ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ 13 ଜଣ ଗୁରୁତର ହୋଇଛନ୍ତି। ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। କାଳକୁଟ ଗାଁରେ ସରକାରୀ ଜମିକୁ ସୁନା ପରିବାର ଦଖଲ କରି ରଖିଥିଲା। ସେହି ଜମିକୁ ବର୍ତ୍ତମାନ ଗାଁର ଛୁରା ପରିବାର ଦଖଲ କରି ନିଜର କହୁଛି, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସକାଳୁ ସୁନା ପରିବାର ସେହି ଜମିକୁ ଚାଷ କରିବା ପାଇଁ ଗଲାବେଳେ ଛୁରା ପରିବାର ସଂଘବଦ୍ଧ ଭାବେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଟାଙ୍ଗିଆ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସୁନା ପରିବାର ତରଫରୁ ମଧ୍ୟ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଉଭୟ ପରିବାରରୁ 13 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ସିନ୍ଧେକେଲା ପୋଲିସ ଘଟଣାର ତଦନ୍ତ କରୁଛି। ଜଗତସିଂହପୁର ପାରାଦୀପ ବନ୍ଦର ମୁହାଣରେ ଓଲଟିଲା ଡଙ୍ଗା। ଜଣେ ନିଖୋଜ ଥିବାବେଳେ 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଆଜି ସକାଳେ 6 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। ସମୁଦ୍ର ମଝିରେ ଡଙ୍ଗା ଓଲଟି ପଡ଼ିବାରୁ ସମସ୍ତ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବି ଅନ୍ୟ ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ଏର୍ତିଲ ଜଗନ୍ନାଥ। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ଯୋଧପୁର ନିକଟରେ ସେନାର ଯୁଦ୍ଧ ବିମାନ ମିଗ୍-27 ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେବରିଆ ଗାଁ ନିକଟରେ ମିଗ୍ ବିମାନଟି ଖସିପଡ଼ିଥିଲା। ଦୁର୍ଘଟଣା ଫଳରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ ପାଇଲଟ। ଯବାନ ଏବଂ ସେନାର ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାର ତଦନ୍ତ ଆରମ୍ଭ ହୋଇଛି। 2 ମାସ ପୂର୍ବରୁ ଜୁଲାଇ 18 ତାରିଖରେ ହିମାଚଳ ପ୍ରଦେଶର କାଙ୍ଗଡ଼ାରେ ସେନା ଆଉ ଏକ ଯୁଦ୍ଧ ବିମାନ ମିଗ୍-21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଯାଇଥିଲା। 11ତମ ଦିନରେ ପହଞ୍ଚିଛି ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ଅନଶନ। ପଟିଦାରଙ୍କୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ହାର୍ଦ୍ଦିକ ଏହି ଅନଶନ କରୁଛନ୍ତି। ସେପଟେ 2 ଦିନ ପରେ ଆଜି ହାର୍ଦ୍ଦିକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ସକାଳୁ ହାର୍ଦ୍ଦିକଙ୍କର ପେଟ ଦରଜ ଏବଂ ମୁଣ୍ଡ ବୁଲାଉଥିଲା। ହାର୍ଦ୍ଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିବା ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସୋଲା ସିଭିଲ ହସ୍ପିଟାଲରେ ଡାକ୍ତରମାନେ ହାର୍ଦ୍ଦିକଙ୍କର ଚେକଅପ୍ କରିଥିଲେ। ଅନଶନରେ ହାର୍ଦ୍ଦିକଙ୍କର 20 କେଜି ଓଜନ କମିଯାଇଛି। ଗୁଜରାଟ ଗାନ୍ଧୀନଗରସ୍ଥିତ ନିଜ ବାସଭବନରେ ହାର୍ଦ୍ଦିକ ଆମରଣ ଅନଶନରେ ବସିଛନ୍ତି। ଛୁଟିରେ ଯିବେନି ଆରବିଆଇ କର୍ମଚାରୀ। ଆଜି ଏବଂ କାଲି ଅର୍ଥାତ୍ 4 ଏବଂ 5 ସେପ୍ଟେମ୍ବରକୁ ଆରବିଆଇର କର୍ମଚାରୀମାନେ ସାମୂହିକ ଛୁଟିରେ ଯିବାର ଥିଲା। United Forum of Reserve Bank Officers and Employees ପକ୍ଷରୁ ଏହି ସୂଚନା ଦିଆଯାଇଛି। ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କର୍ମଚାରୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ଦାବି ପୂରଣ ପାଇଁ ବରିଷ୍ଠ ଅଧିକାରୀମାନେ କିଛି ଦିନର ସମୟ ମାଗିଛନ୍ତି। ବର୍ତ୍ତମାନ ଏହା 2019 ମସିହା ଜାନୁଆରୀ ମାସକୁ ଘୁଞ୍ଚାଇ ଦିଆଯାଇଛି। ଆଶା ପରବର୍ତ୍ତୀ ଖବରକୁ। ରାଜସ୍ଥାନରେ ଓଡ଼ିଆ ଲୋକ ବନ୍ଧକ। ଓଡ଼ିଶାର 3 ଜଣ ଲୋକଙ୍କୁ ରାଜସ୍ଥାନର ଭରତପୁରରେ ବନ୍ଧକ କରି ରଖାଯାଇଥିଲା। ଜେସିବି ବିକିବା ଆଳରେ ସେମାନଙ୍କୁ ଡକାଯାଇଥିଲା। ପରେ ବନ୍ଧକ କରି ସେମାନଙ୍କର ପରିବାର ଲୋକଙ୍କଠାରୁ 8 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ ସିଓରାୟ ସିଂ ବେନିୱାଲଙ୍କ ନେତୃତ୍ୱରେ ଏକ ଟିମ୍ ଏହି 3 ଜଣଙ୍କୁ ମୁକ୍ତ କରିଥିଲେ। ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ହାଜତକୁ ନିଆଯାଇଥିବା ସୂଚନା ମିଳିଛି। ତେବେ ଏହି 3 ଜଣ ଓଡ଼ିଆ ମାଲକାନଗିରି ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ପୋଟେରୁର ବିଳବାସାନା, ତୁମୁସାପାଲିର ବିଦ୍ୟାରାମ ଏବଂ କାଲିମେଳାର ବେବସରାମ।
କୁକୁର ଭୁକିବାରୁ ଡରିଗଲା ବାଘ। ସମସ୍ତେ ଜାଣନ୍ତି କୁକୁର କେବେ ବାଘର ପାଖ ମାଡ଼େ ନାହିଁ, କିନ୍ତୁ ଆମେ ଯେଉଁ ଭିଡିଓ ଦେଖାଇବୁ ସେଥିରେ କୁକୁରଟିକୁ ଗୋଟିଏ ବାଘ ଦେଖି ଡରି ପଳାଇବାର ବାଧ୍ୟ ହୋଇଛି। ଖାଦ୍ୟ ଏବଂ ଖାଦକର ଏହି ଲଢ଼େଇ ଖୁବ୍ ମଜାଳିଆ। ଜୟପୁର ଝାଲାନା ଜଙ୍ଗଲରେ ଦେଖିବାକୁ ମିଳିଛି ଏହି ଲଢ଼େଇ। ଜଙ୍ଗଲରେ ବୁଲୁଥିବା ଏକ ବାଘ ସାମ୍ନାରେ ଗୋଟିଏ ବୁଲା କୁକୁର ଆସିଯାଇଥିଲା। ସାଧାରଣତଃ ବାଘକୁ ଦେଖି ଲୁଚି ପଳାଉଥିବା କୁକୁର କିନ୍ତୁ ଏଥର ବାଘର ଖୁବ୍ ଦୃଢ଼ତାର ସହ ସାମ୍ନା କରିଥିଲା। ଡରି ନଯାଇ କୁକୁରଟି ଭୁକି ଚାଲିଥିଲା। ଆଉ କିଛି ସମୟ ଏମିତି ରହିବା ପରେ ବାଘଟି ବାଟ ଭାଙ୍ଗି ଜଙ୍ଗଲକୁ ପଳାଇଥିଲା। ଜଙ୍ଗଲକୁ ଯାଇଥିବା ଦର୍ଶକମାନେ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହୋଇଛି। ସମସ୍ତ ରହିଛି ଭାରତ 360କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।